ବର୍ତ୍ତମାନ ଆପଣ ଦେଖିପାରୁଥିବେ ଇଣ୍ଡିଆ ଟିମ୍ ରହିଛି, ଯେ କି ବର୍ତ୍ତମାନ ଇଣ୍ଡିଆର ଯେଉଁ ପ୍ଲେୟାର ମାନେ ରହିଛନ୍ତି ସମସ୍ତେ ଧୀରେ ଧୀରେ ଆସୁଛନ୍ତି ଏବଂ ଯେଉଁ ଦର୍ଶକମାନେ ରହିଛନ୍ତି ବିଭିନ୍ନ ରାସ୍ତା କଡ଼ରେ ସେମାନେ ତାକୁ ଉତ୍ସାହିତ ହାତ ହଲେଇ ଉତ୍ସାହିତ କରିବାକୁ ଲାଗିଛନ୍ତି। କୋହଲି ସବୁଠୁ ଆଗରେ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି ଯେ କୋହଲି ରହିଛନ୍ତି ପ୍ରଥମ ଜାଗାରେ ଏବଂ ଧୀରେ ଧୀରେ ଗାଡ଼ିଟି ଯେତେବେଳେ ଆସିଲା ପରେ ଧୀରେ ଧୀରେ ଷ୍ଟାଡିୟମ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବାକୁ ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ନିଆଯାଇଛି। ପ୍ରଥମେ ଇଂଲଣ୍ଡ ଟିମ୍ ଆସିଥିଲା, ତା ପରବର୍ତ୍ତୀ ସମୟରେ ଏ ଦୃଶ୍ୟ ଦେଖୁଛନ୍ତି ଇଣ୍ଡିଆ ଟିମ୍ ଆସୁଛି ଏବଂ ଏହା ସହିତ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ତାକୁ ହୋଟେଲରୁ ଅଣାଯାଇଛି। ଆଉ କିଛି ସମୟ ସେମାନେ ଏଠି ସାମାନ୍ୟ ଟିକେ ପ୍ରାକ୍ଟିସ୍ କରିବେ ଏବଂ ଅପରାହ୍ନ ପ୍ରାୟ 1:30 ମିନିଟ୍ରେ ମ୍ୟାଚ୍ ଆରମ୍ଭ ହେବ। ଏବଂ ଦିନ 1 ବେଳେ ଯେତେବେଳେ ଟସ୍ ହେବ ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ କାହାର ବ୍ୟାଟିଂ ରହୁଛି। ଏବଂ ଯାହା ଲୋକମାନଙ୍କ ଭିତରେ ଆମେ ଉତ୍ସାହ ଦେଖୁଛନ୍ତି ଯେ ଲୋକମାନେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ଯେଉଁ ପାଥ୍ ରହିଛି, ଯେଉଁ ରୁଟ୍ ଦେଇକି ସେମାନେ ଆସିଛନ୍ତି ଷ୍ଟାଡିୟମକୁ ଏଣ୍ଟ୍ରି କରୁଛନ୍ତି, ସେଇ ରୁଟ୍ ଉପରେ ଲୋକ ଖଚାଖଚ ଭର୍ତ୍ତି ହେଇ ରହିଛନ୍ତି ଏବଂ ଲୋକମାନଙ୍କର କିଛି ରିଆକ୍ସନ ନେଇଯିବା। କ'ଣ କହିବେ, କାହାକୁ ଦେଖିଲେ?
ମୁଁ ବିରାଟକୁ ଦେଖିଥିଲି ଆଉ ଡେଫିନେଟଲି ବହୁତ ବଢ଼ିଆ ଥିଲା ଷ୍ଟାଡିୟମରେ।
ବିରାଟ କୋହଲି ଆଗରେ ବସିଥିଲେ, ଦେଖି
ଫାଷ୍ଟ ବିରାଟ କୋହଲି ବହୁତ ଖୁସି ଲାଗିଲା ଭାଇ, ବହୁତ ଖୁସି।
ପ୍ରଥମରେ ଆମେ କୋହଲିକୁ ଦେଖିଦେଲୁ, ଆଜି କୋହଲି ଆସିଛି, ଏଇଠି ଜିତିବୁ, 100% ଇଣ୍ଡିଆ ୱିନ୍ କରିବ, 100% ଇଣ୍ଡିଆ ୱିନ୍।
ଆଚ୍ଛା, ଦୁଇ ଦୁଇ ଜଣ ରୋହିତ ଶର୍ମା ଏବଂ କୋହଲି ଉଭୟ ଫର୍ମରେ ନାହାନ୍ତି ବର୍ତ୍ତମାନ। ଯଦି ସେମାନେ ଆପଣ ଯଦି ଆଶା କରିବେ, କାହାଠୁ ଆଶା କରିବେ ଯେ ଗୋଟେ ଭଲ ନ ଖେଳିବେ ବୋଲି, ଭଲ ଇନିଂସ ଖେଳିବେ?
ଆମେ ଆଜି ଆଶା କରୁଛୁ କୋହଲି ଆଜି ବାରବାଟୀ ଷ୍ଟାଡିୟମରେ, ଯୋଉଠିକି କୋହଲି ରୋହିତ ଶର୍ମା ଲାଷ୍ଟ ମ୍ୟାଚ୍, ଦି ଜଣ ଯାକ ଗୋଟେ ହାଫ ସେଞ୍ଚୁରୀ ନିହାତି ମାରିବା ଦରକାର।
କୋହଲି ତ ଭଲ କରିବ।
ଆଜି ରୋହିତ ଶର୍ମା ସେଞ୍ଚୁରୀ ମାରିବ।
ଆଜି ରୋହିତ ଶର୍ମା ଖାତା ଖୋଲିବ।
ଯେ ଦେଖୁଥିଲେ ଏ ରହିଛି ଲୋକମାନଙ୍କର ମଧ୍ୟରେ ଉତ୍ସାହ ଏବଂ ଯେତେବେଳେ ଇଣ୍ଡିଆ ଟିମ୍ ପାସ୍ କରିଥିଲେ, ଯେହେତୁ କୋହଲି ସାମ୍ନାରେ ବସିଥିଲେ, ତାକୁ ଦେଖିଲା ପରେ ଉତ୍ସାହ ବଢ଼ିଯାଇଛି ଏବଂ ଯଦି ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ କୋହଲିମୟ ହୋଇଯାଇଛି। କଟକର କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଗୌତମ ପଣ୍ଡା, ଓଟିଭି।